ମତେ ବଢ଼ିବ।
ତମ ଖଟି ତ ମାନିବାକୁ ପଡ଼ିବ, ତମ ଯେଉଁ ଖଟଣି ଏବେ ଟିକେ କମିଯାଇଛି, ବଳଦ ନାହାନ୍ତି ବୋଲି, ନହେଲେ ଏମିତି କି ଖଟିବ।
ତମ ବଳଦ ନେଇଯାଇଛି, 15 ବଳଦ ହେଇନଥିଲା।
Good morning all of you. Jay Jagannath, Jay Shrikrishna, ଜୟ ମା ରାମଚଣ୍ଡୀ। ତ ବହୁତ ଦିନ ହେଲା ମୁଁ 5-6 ଦିନ ହେଲା ଟିକେ ବ୍ଲଗ୍ କରିପାରୁନଥିଲି। ତ ହସ୍ପିଟାଲ ଟିକେ ପେସେଣ୍ଟ ମାନେ ସେପାଟେ ଟିକେ ଅଛନ୍ତି ବହୁତ, ସେମାନେ ଜାଣିପାରୁନାହାନ୍ତି, କିଛି ପେସେଣ୍ଟ ଆସୁଛନ୍ତି, ସେମାନେ ମୋ ନମ୍ବର ଯେଉଁ ରଖିଛନ୍ତି, ସେମାନେ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ସେ ଟେନସନ୍ରେ ଘରକୁ ଆସି ପହଞ୍ଚିଲା ପରେ ପୁରା ଟାୟାର୍ଡ଼ ହେଇଯାଉଛି। ତାପରେ ଏପଟେ ମୋ ମାମାଙ୍କ ପୁଅ, ମାମା ଭାଇର, ସାନ ଭାଇର ଦେହ ଖରାପ, ସେଇଟା ଟିକେ ଟେନସନ୍ ଟିକେ ଏପଟ ସେପଟ ହେଇକି ତାପରେ ଘରକୁ ଆଜି ଆସିଛି। ଆଉ ବୋଉ ଏଠି ଅଛି ପାଖରେ। ଆକ୍ଚୁଆଲି କ'ଣ ଘରୁ କ'ଣ ପାଇଁ ଆସିଛି କହିଲୁ ବୋଉ? କ'ଣ କ'ଣ ହବ?
ତ ଯୋଉ ଆଜି ବା ବଜାର ବନ୍ଦ ତ, ରୁଟି ତରକାରୀ କରିଦେଲେ ଆଉ କୋବି ତରକାରୀ କି ରୁଟି କରିଦେଲେ ଆଉ।
ହେଲେ କୁଆଡ଼େ ଯିବା ହବ?
ବିଲୁ।
ବିଲକୁ। ତ ମୁଁ ଏବେ ଖାଇବା ବୋଉଠି ଆଣିକି ଆସିଲାଣି। ବଡ଼ ଭାଉଜ, ଭାଇ ଏସବୁ ପୁରୀ ଯାଇଛନ୍ତି। ତ ଖାଇ ଦେଇକି ଯିବି, ବର୍ତ୍ତମାନ ବିଲକୁ ଯିବି। ସେଠି ଆଜି ବିଲରେ କାମ, କାରଣ ଜାଣିଥିବେ ବିଲରେ ସବୁ ନଷ୍ଟ ହେଇଯାଇଛି। ତ ପୂର୍ବ ବ୍ଲଗ୍ ଗୋଟେ ଦେଖିଥିବେ ଆପଣ, ସବୁ ଶୁଖାଶୁଖି କରାହେଇଥିଲା। ତ ସେଇତକ ସବୁ କ'ଣ ହବ ଆଜି ସେ ବିଲରୁ ଯେଉଁ ହୁଡ଼ା ଥୁଆ ହେଇଛି, ଆଉ ତିନି ଚାରିଟା ବିଲ ପରେ ଯାଇକି ସେ ସବୁ ଥୁଆ ହବ, ମାନେ ସେଠି ଟ୍ରାକ୍ଟର ଯାଇକି ଆଣିପାରିବ। ତ ଏବେ ଦେଖନ୍ତୁ କି ଶୀତ ହେଉଛି, ମୁଁ ସାଲ୍ ଘୋଡ଼େଇକି ବଇଛି। ବୋଉ ପୁରା ଗୋଟେ ସାଲ୍ ଘୋଡ଼େଇ ବସ୍ତା, କାରଣ ଯିବି ନା ବିଲକୁ ଯିବି। ବିଲକୁ ଗଲା ପରେ ସେଠି ଆଜି ସବୁ ଦି ଜଣ ଯାଇଛନ୍ତି।
ହଉ, ତୁ ଖାଇଦେ।
ହଁ।
ତୁ ଖାଇଦେ, ଖାଇଦେଇକି ଆଉ ସେମାନଙ୍କ ପାଇଁ ତିଆରି ହଉଛି ଆଉ
ମୁଁ ଖାଇଦେଇକି ଯିବି। ରେଡ଼ି ହେଇଛନ୍ତି, ଆମ ଗେଲି ରେଡ଼ି କରିଦେଇଛନ୍ତି।
ଗେଲୁ।
ଗେଲୁ ଗେଲୁ ରେଡ଼ି କରିଦେଇଛନ୍ତି ସକାଳୁ ସକାଳୁ ରୁଟି ଆଉ କ'ଣ?
ପତ୍ରକୋବି।
କୋବି କୋବି ଏସବୁ ଖାଇବା। ଆଉ ଲୋକମାନେ ଯିଏ ବି ଯାଇଛନ୍ତି, ତାଙ୍କମାନଙ୍କ ପାଇଁ ବି ରେଡ଼ି କରାହେଇଛି, ତାଙ୍କ ପାଇଁ ସବୁ ନେଇକି ଯିବି। ଆଉ ଆଜିକାଲି ତ ବିଲରୁ ଆଉ କେହି ଭାତ ନେଉନାହାନ୍ତି, ସବୁ ଟିଫିନ୍ ସିଷ୍ଟମ୍ ଗଲାଣି ନା ବୋଉ?
ହଁ।
ତ ନିହାତି ବ୍ଲଗ୍ କଣ୍ଟିନ୍ୟୁ କରୁନ୍ତୁ। ଆଉ ନୂଆ ବର୍ଷରେ କେମିତି ସବୁ କ'ଣ କରିଛି ସମସ୍ତେ ଆପଣମାନଙ୍କର ନିହାତି କମେଣ୍ଟରେ ଜଣାଇବେ, କାରଣ ମୁଁ 3-4 ଦିନ ପରେ ବ୍ଲଗ୍ଟି ଦେଉଛି। ଯଦି କିଛି ତ୍ରୁଟି ରହିଥାଏ ତାହେଲେ କ୍ଷମା କରିଦେବେ। ଆଉ ବୋଉର ମୋର ପୁଣି ଆଜି ପଳେଇବୁ, ଇଭିନିଂରେ ପଳେଇବୁ, ଆମର ଡ୍ୟୁଟି କର୍ମକ୍ଷେତ୍ରକୁ ପଳେଇବୁ। ପୁଣି ମର୍ଣ୍ଣିଂରେ ପୁଣି ଚାଲିବ ଡ୍ୟୁଟି ନା ବୋଉ? ହଁ, ଆଜି ବଡ଼ ପୁଅ ବୋଉ ଆସିବେ ତ ତା ମନ ହେଉଛି ଟିକେ ରହିଯିବା ପାଇଁ ହେଲା।
ରାତି ଆଜି ଫୋନ କଲୁ? ଆସିବେ କି କଣ? ଏଠିକି ଆସିବେ କି ସେ ସାରୁ ଯିବେ?
ପଚାରି ଦଉଛି।
ପଚରା ପଚରି କରେ।
ତ ନିହାତି ଖାଇସାରି, ଚଟାପଟ ଖାଇସାରି ମୁଁ ବାହାରିକି ବିଲକୁ ଯିବି। ସେଠି ସବୁ କଳି ଆଜି ଗଦା ହବ ଧୁଆଧୁଇ। ତ ଫାଇନାଲି ଖାଇବା ଆମର ଶେଷ ହେଇଯାଇଛି। ତ ବର୍ତ୍ତମାନ ବାହାରିବି ବିଲକୁ, କାରଣ ବିଲ ଆମର ଏଇଠୁ ବହୁତ ଡିଷ୍ଟାନ୍ସ ହେଉଛି। ଏପଟେ କଡ଼ପ ଭୈରବ ବାଟ, ମାନେ ଆମ ଏଠୁ ଘରଠାରୁ 2 କିଲୋମିଟର। ଏପଟେ ପଲିଗାଁ ଅନ୍ତାପଲ୍ଲୀ ଅଛି ଗୋଟେ ଗାଁ, ସେପଟ ଏରିଆକୁ ଯଦି ଯିବ 1.5 କିଲୋମିଟର। ତେଣୁ ଆଜି ଯେଉଁ ଯିବି, ଏପଟ ଏରିଆକୁ ଗଲେ ଚାଲି ଚାଲି ଯାଇ ହେଉଛି, ଆଉ କିନ୍ତୁ ଏପଟ ଏରିଆକୁ ମାନେ ଅନ୍ତାପଲ୍ଲୀ ପଟକୁ ଗଲେ ନିହାତି ଗାଡ଼ି ନେଇକି ଯିବାକୁ ପଡ଼ୁଛି, କାରଣ ନହେଲେ ଏତେ ବାଟ ଯିବାକୁ, ଚାଲି ଚାଲି ଯିବାକୁ ଭାରି କଷ୍ଟ ଲାଗେ। ବହୁତ ବାଟ ହେଇଯାଉଛି, ଗୋଟେ ଗାଁ ପାରି ହେଇକି ଆଉ ଗୋଟେ ଗାଁକୁ ଯିବାକୁ ପଡ଼ୁଛି। ସେପଟେ ଆମର ସବୁ ଦୂର ବାଟ ଯେହେତୁ ହେଇଛୁ, ତେଣୁ ଗାଡ଼ି ନେଇକି ଯିବି। ରେଡ଼ି ଗାଡ଼ି ଅଛି, ନେଇକି ଯିବି। ଖିଆ ପିଆ ସରିଛି। ଆଉ କିଛି ଲୋକମାନେ ଯାଇଛନ୍ତି, ତାଙ୍କ ପାଇଁ ଖାଇବା ବାପା ଗଲେ ନେଇକି ଆସିବା ପାଇଁ। ତ ସେଠି ଗଲା ପରେ ଆଜି ଖାଲି କଳେଇ ହବ। ମୁଁ ତ କିଛି ଶିଖିନି କାମ, କିନ୍ତୁ ବାପା ସବୁବେଳେ କୁହନ୍ତି ଟିକେ କଳେଇ ଦେବା, କେତେବେଳେ ମୁଗ ହେଲା ମୁଗ ଉପରେ ଦେବା, ଏଇସବୁ କାମ। ଫଟାଫଟ ବୋଉ ରେଡ଼ି କରିଦେବ ଖାଇବା। ଖାଇବା ରେଡ଼ି କରିଦେବା, ନେଇକି ଯିବା ହେବ। ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ବିଲର ପୁଣି ଆପଣ ଦେଖିବାକୁ ପାଇବେ। ଯେଉଁ ଧାନ ଗଜା ହେଇଥିଲା, ତାର ତ କ୍ଷତିପୂରଣ ଦେବେ ବୋଲି କ'ଣ ଗଭର୍ଣ୍ଣମେଣ୍ଟ କହିଛନ୍ତି, ଦେଖାଯାଉ କ'ଣ ହେଉଛି। ତାକୁ ଆମେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ପାଇବେ, ଯେଉଁମାନେ ଆପ୍ଲାଏ ନ କରିଛନ୍ତି ସେ ପାଇବେନି। ଆଉ ଆକ୍ଚୁଆଲି ମୁଁ 2 ଦିନ ହେଲା ଆସିଲିଣି। 2 ଦିନ କାଲି କିଛିଟା ଗୁଡ଼ା ଥିଲା, କିନ୍ତୁ ମୁଁ ମୋବାଇଲ ଚାର୍ଜ ନଥିଲା, ମୁଁ ବ୍ଲଗ୍ କରିପାରିନଥିଲି କାଲି। ସେଇ ବିଲରେ, ବଡ଼ ବିଲଟା ଯେହେତୁ ଅଧା କଳେଇ ବୁହା ହେଇଥିଲା, ଆଉ ଆଜି ଅବଶିଷ୍ଟ ସବୁ ତ କାମ ଶେଷ ହେଇଯିବ। ତାପରେ ଗୋଟେ ଆଉ କାମ ରହିଲା, ଯଦି ଜଲ୍ଦି ଜଲ୍ଦି ଆସିଲେ ହିଁ ବେଙ୍ଗଳା ପଡ଼ିକି ବସ୍ତା କରିକି ଥୁଆ ହେବ। ତାପରେ ପୁଣି ଆଉ 2 ଦିନ ଆସିବାକୁ ପଡ଼ିବ। ଏମିତି ଚାଲିଛି କାମ। ଏ ବର୍ଷ ବହୁତ ମାନେ ଦୁଃଖ, ପ୍ରବଳ ଦୁଃଖ। ଏ ବର୍ଷ ବାପାଙ୍କର ପ୍ରବଳ ପରିଶ୍ରମ କାମ ପଡ଼ୁଛି, ଯେଉଁ କାମ କି ଖୁବ୍ କମ୍ ଦିନ ହେବା କଥା, ଡବଲ ଡବଲ କାମ ସବୁ ପଡ଼ିବାକୁ ପଡ଼ୁଛି। ତ ନିହାତି ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ବୋଉ, ହଁ, ହଉ ହଉ, ତୁ ଜଲ୍ଦି ରେଡ଼ି କରେ, ବାପା ସେପଟେ ନା ଭୋକ କରିବଣି। ଜଲ୍ଦି ଜଲ୍ଦି ସେ
ବାପା ତମେ ଖାଇଦବ।
ଟିଫିନ୍ ରେଡ଼ି, ସବୁ ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ବିଲକୁ, କାରଣ ଫୁଲ ହାତ କଳେଇ ବୁହା ସବୁ ଖଣ୍ଡିଆ ରହିଛି ମୋର କାଲି, ସବୁ ଅବସ୍ଥା ନାହିଁ, ହାତ ନାହିଁ। ତ ଫାଇନାଲି ମୁଁ ଆସିକି ବିଲରେ ପହଞ୍ଚି ଯାଇଛି। ଆଉ ଖାଇବା ଲୋକମାନଙ୍କ ପାଇଁ। ଆଉ ଆମର ଖୁଣ୍ଟା ଚାଲିଛି ସେପଟେ। ପାଣି ଦେଖନ୍ତୁ, ସବୁ ବିଲରେ ସବୁ ଶୁଖି ଆସିଲାଣି ପୁରା। ଏବେ ଶୁଖି ଆସିଲାଣି, ସବୁ ବିଲରେ ଶୁଖି ଆସିଲାଣି। ହେଲେ ଆମ ଏଇ ମାଳରେ ଖାଲି, ଏଇ ପଟ ଏରିଆରେ ଖାଲି ଆମର ହିଁ ଅଛି, ଆଉ ସମସ୍ତଙ୍କର ଗଦା ହେଇଯାଇଛି। କେଉଁ ପଟେ ଯିବି ରେ? ହଁ, ଏଇପଟେ। ତ ସବୁଆଡ଼େ ନେଇଗଲେଣି ସବୁମାନେ, ତାଙ୍କ ବିଲ ନେଇଗଲେଣି, କିଛି ଜଣ କରିସାରିଲେଣି। ଆମ ଲାଷ୍ଟ ପଟରେ ଅଛି। ତ ନିହାତି ବିଲରେ ଆସି ପହଞ୍ଚିଗଲେ। ଏଇଟା ହେଉଛି ଆମ ବଡ଼ କିଆରି। ଦେଖନ୍ତୁ, ପାଣି ସର ସର, ପାଣି ସର ସର ବାଜି ଧାନ ସବୁ ଗଜା ହେଇଗଲାଣି। ପାଣି ଲାଗି ଧାନ ସବୁ ଗଜା ହେଲାଣି। କୋଉଠି ବାପା? ସେଡ଼େ।
ପାଣି ଅଛି ଆଉ ଯୋଉ ଗଦା ଆଜି ଯୋଉ ଗାଲି ଗଦା ହେଇଛି, ସେଥିରୁ ଇଏ ମୁକୁଳାଣ ପାଇଛି। କାକରେ କଣ ବୋହି ହେଉଛି?
ଭାରି ହେଇଥିବ।
ଭାରି ଓଜନ ଧାନଟା ଅଛି।
ଏଟା ତୁଳସୀ?
ନାଇଁ, ଇଏ ହେଉଛି ଚମ୍ପା।
ଚମ୍ପା।
ଖରାପ ହେଇଗଲାଣି। କହି କରି ହାତ ଗୋଡ଼ି ଗୋଡ଼ି। କଣ ଜାଗା ହଉଛି ହେଲେ।
ଠିକ କୁଆଡ଼େ ଯାଇଛୁ?
6-7 ମାସ ମୁଁ ନାଇଁ ପଳେଇ
ହେଲା।
ଆଜି ଖାଇଛୁ ଆଜି।
ମୁଁ ଖାଇକି ଯାଇଥିଲି ମ।
ମତେ ବଢ଼ିବ।
ଖାଇଦିଅ, ଆସ ଖାଇଦିଅ।
ଘରେ କେହି ନାହାନ୍ତି, ସେ ସାନକୁ କହିକି ଆସିଲି ଆଉ।
ବଡ଼ ନାହାନ୍ତି କି?
ନାଇଁ।
ଗାଁକୁ ଯାଇଛନ୍ତି?
ହୁଁ, ଗାଁକୁ ନୁହେଁ, ପୁରୀ ଆଡ଼େ ଯାଇଛନ୍ତି।
ଓହୋ।
ଏହା ତ ଭିଡ଼ ନାହିଁ, ଯାହା ବଳାଣ ପାଣି ଆଇଲା ତାର ସେ ଫେରେ ବୁଡ଼ିକି ଗଲା। ଚିରଟା ଆଇଲେ ସୁଦ୍ଧା ପାଣି ମନ୍ଦା ରଖିବନି କି।
ସେଟା ହାଣି ଦେଇଥିବେ ସବୁ ଆଉ ବୁଢ଼ା ହିଡ଼ୁକୁ।
ଯେଉଁଦିନ ଖରା ହେଲା ଲଗେଇ ମୁଁ ସେଦିନ ଭାଙ୍ଗିଥିଲି ସବୁ।
ଭଲ ଆଉ କ'ଣ ହେଲାନି? ମୁଁ ଭାଙ୍ଗି ନଥାନ୍ତି, ମୁଁ କ'ଣ ଭାଙ୍ଗି ନଥିଲି? ଅଗିଲା ଟିକେ ଭାଙ୍ଗିଥିଲି। ଆଉ ଏତେ ଭିତରେ ପାଣି ପଡ଼ିଲେ କିଏ ଆଣିଛି?
ତଥାପି ତ ଗୁଡ଼େ ବାଲି ଆମର ହେଇଯାଇଛି।
ତମର କ'ଣ ମୁଁ ଦେଖିନି।
ନବ ତ ଭାଙ୍ଗିକିରି ଆଉ ଅଛି 10-12 ବିଡ଼ା କଳେଇ ଶୁଖେଇଛି, ସବୁ ଉଠେଇ ସାରିଲିଣି। ଇଆଡ଼େ ସକଳି କାମ ହେଉଛି, ସିଆଡ଼େ ଉପଳା କାମ ହେଉଛି।
ଆଉ କ'ଣ କରିବ? ଧନ୍ୟବାଦ ତମେ ଖଟୁଛ, ମାନ୍ୟ ଯେଉଁ ଖଟଣି ଏବେ ଟିକେ କମିଯାଇଛି, ବଳଦ ନାହାନ୍ତି ବୋଲି, ନହେଲେ ଏମିତି କି ଖଟିବ।
ତମ୍ବା।
କଳିଗରା ବା, କଞ୍ଚା କଳିଗରା ବା।
ଦେଖନ୍ତୁ, ଆଜି କାଲି କିଛି ଜଣା ପଡୁନଥିଲା, ଆଜି ଜଣା ପଡୁଛି।
ହବନି, ବେକ ଭୀଷଣ ଦରଜ ହବ।
କାଲି ଶୁଖିଲା କଳି ଯାଇନି।
ତ ଫାଇନାଲି ଆଜିର ବୁହା ବୁହି ସବୁ କାମ ସରିଲା। ଠିକ୍ ବର୍ତ୍ତମାନ 1 ବାଜିଗଲା। ତ ବର୍ତ୍ତମାନ ବାହାରିଲୁ ଘରକୁ। ବାପା ଅଛନ୍ତି ଖାଲି, ଗୋଟେ ଲାଷ୍ଟ ସେ ଯେଉଁ ଅଛନ୍ତି ଲୋକମାନେ, ତାଙ୍କୁ ଆଣିକି ଆସିବେ। ସେ ଆସିବେ ଭାରି। ଆଉ ଲାଷ୍ଟ ଦୁଇ ତିନିଟା ଅଛି, ସେ ଲାଷ୍ଟ ଆଣିକି ଆସିବେ ଭାରି। ହଁ, ଆଜି ପୁରା ବେକ ଦୁନା କ'ଣ ହେଇଯାଉଛି ଆଜି ପୁରା ବେକ। ନିହାତି ଭଲ ଭଲ ଆଜି ବି କାମ ହେଇଗଲା। ସକାଳୁ ଉଠି ଠାକୁରଙ୍କୁ ଡାକିଲି, ଜଲ୍ଦି ଜଲ୍ଦି କାମଟା ଭଲ ହେଇଯାଉ, ଆଉ ଟେନସନ୍ ନଥିବ। ଗାଡ଼ି ଆମର ଖରାରେ ଠିଆ ହେଇଥିଲା। ଓହୋ।